ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇଉଠିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଦୀର୍ଘ ଦିନର ଗୁଳୁଗୁଳି ଏବଂ ଗରମରୁ ଲୋକଙ୍କୁ ତ୍ରାହି ମିଳିଥିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ନେଇ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ ସତର୍କ ସୂଚନା ଜାରି ହୋଇଛି। ଗତ ରାତିରୁ ହିଁ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପ୍ରବଳ ଆର୍ଦ୍ରତା ଅନୁଭୂତ ହେଉଥିଲା। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ପାଣି ଜମି ରହିଛି। ଫଳରେ ଅଫିସ ଏବଂ ସ୍କୁଲ ଯାଉଥିବା ଲୋକମାନେ ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହୋଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ବଜ୍ରପାତର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବ୍ୟାପକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର, ପୁରୀ, ପାରାଦୀପ ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ମୌସୁମୀ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ଅଳ୍ପ ସମୟ ମଧ୍ୟରେ 20ରୁ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଯୋଗୁଁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏହା ପ୍ରଭାବରେ ଜୁଲାଇ ପ୍ରଥମ ସପ୍ତାହ ଯାଏ ବର୍ଷା ଲାଗି ରହିବ। ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। 1ରୁ 4 ଜୁଲାଇ ଯାଏ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ବର୍ଷାର ପରିମାଣ ସବୁଠୁ ଅଧିକ ରହିବ। 5 ଜୁଲାଇ ପରଠାରୁ ବର୍ଷାର ପ୍ରକୋପ ସାମାନ୍ୟ କମିପାରେ, କିନ୍ତୁ ପ୍ରବଳ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଓଏସ୍ଡିଏମ୍ଏ ଏବଂ ଜିଲ୍ଲା ପ୍ରଶାସନ ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଅରୁନ୍ଧତୀ।
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିପାରିବା, ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଏବେ ବର୍ଷା ଆଗାମୀ ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଗୋଟେ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତା ସହିତ ଯେଉଁ ଅଭାବୀ ବର୍ଷା ମଧ୍ୟ ରାଜ୍ୟରେ ଦେଖାଦେଇଛି, ଯୋଉଥିପାଇଁ କି ଏଇ ଯେଉଁ ବର୍ଷା ପୂରଣ କରିବ, ଏଇ ଯେଉଁ ଲଘୁ ଆଗାମୀ ଦିନରେ ଯେଉଁ ଲଘୁଚାପ ଆସୁଛି, ସେ ବର୍ଷା ମଧ୍ୟ କୋଉଠି ନା କୋଉଠି ଅଭାବୀ ବର୍ଷାକୁ ପୂରଣ କରିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଯଦି ଦେଖିବା, ଗତକାଲି ରାତିଠୁ ମଧ୍ୟ ଆକାଶ ମେଘାଚ୍ଛନ୍ନ ଥିଲା, ଅନ୍ଧାର ମଧ୍ୟ ରହିଥିଲା। କିନ୍ତୁ ଯଦି ଦେଖିବା, ଏଇ ଯେଉଁ ମେଘାଚ୍ଛନ୍ନ ଥିଲା, ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ଦେଖିବା 5ଟା ପାଖାପାଖି ହବ ବର୍ଷା, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଥିଲା। ରାଜଧାନୀ ଟ୍ୱିନ୍ ସିଟି କଥା ଯଦି କହିବା, ସକାଳୁ ଯେଉଁ ବର୍ଷା ଏପର୍ଯ୍ୟନ୍ତ ଲାଗିକି ରହିଛି, ଯୋଉଥିପାଇଁ କି ଏ ଯେଉଁ ବର୍ଷା ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ସକାଳୁ ସ୍କୁଲ ଯିବା ପାଇଁ ଟ୍ରାଫିକ୍ ପ୍ରୋବ୍ଲେମ ମଧ୍ୟ ହୋଇଥିଲା। ସକାଳୁ ଯେଉଁ ପିଲା ସ୍କୁଲ ଯାଉଛନ୍ତି, ସେଥିପାଇଁ ମଧ୍ୟ ଟ୍ରାଫିକ୍ ପ୍ରୋବ୍ଲେମ ଦେଖାଯାଇଥିଲା, ଯେହେତୁ ବର୍ଷା ଲାଗିକି ରହିଛି। ଯଦି ଦେଖିପାରିବା, ଆମେ ଅଛୁ ଭୁବନେଶ୍ୱରର ଯେଉଁ ବମିଖାଲ ରହିଛି, ବମିଖାଲର ଯେଉଁ ରାସ୍ତା ରହିଛି, ଦେଖିପାରୁଥିବେ ବର୍ଷାରେ କୋଭଳି ଭାବରେ ଯିବା ଆସିବା, କୋଭଳି ଭାବରେ ଅସୁବିଧା ଦେଖାଦେଇଛି। ଲୋକମାନେ ଯାଉଛନ୍ତି, ବର୍ଷାରେ ଓଦା ହୋଇକି ଯାଉଛନ୍ତି, ତା ସହିତ ୱାଟର ଲଗିଂ ମଧ୍ୟ ହେଇଛି। ପୁରା ଯଦି ଦେଖିବା, ପୁରା ବର୍ଷାରେ ବେହାଲ ହେଇଥାନି, ତା ସହିତ ପାଣିରେ ଟିକେ ଟିକେ ବର୍ଷାରେ ପାଣି ଭରିକି ରହୁଛି, ରାସ୍ତା ପାଇଁକି ଯିବା ଆସିବା ମଧ୍ୟ କୋଉଠି ନା କୋଉଠି କଷ୍ଟ ହୋଇପଡୁଛି। ତା ସହିତ ଯଦି ଦେଖିବା, ଯେହେତୁ ସକାଳୁ ବର୍ଷା ଲାଗିକି ରହିଛି, ସେଥିପାଇଁ ଏଇଭଳି ଭାବରେ ସମସ୍ୟା ଉପୁଜିଛି। ରାଜଧାନୀରେ ଆଣ୍ଠୁଏ ଆଣ୍ଠୁଏ ରହିଛି, ଯୋଉ ଜମିକି ରହିଛି ରାସ୍ତାରେ, ଯୋଉଥିପାଇଁ ଯିବା ଆସିବାରେ ମଧ୍ୟ ହଇରାଣ ହେଉଛନ୍ତି। ଯେ ଦେଖିବା, ସକାଳୁ ଟ୍ରାଫିକ ସମସ୍ୟା ମଧ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ତା ସହିତ ଏଇ ଯୋଉ ଦେଖିବେ ବମିଖାଲ ରାସ୍ତାଟି, ଏଟା ଯେତେବେଳେ ବର୍ଷା ହୁଏ ଏଇ ରାସ୍ତାଟିରେ, ସେତେବେଳେ ଏଇ ରାସ୍ତାରେ ପ୍ରବଳ ପାଣି ଜମିକି ରହିଥାଏ। ଏଇ ଦେଖିପାରୁଥିବେ କେତିକି ଆଣ୍ଠୁଏ ଆଣ୍ଠୁଏ ପାଣିରେ ରାଜଧାନୀରେ ରହିଛି। ଏବେ ଯୋଉ ଖାଲ ଜାଗା ଗୁଡ଼ିକ ରହିଛି, ସେ ସବୁ ଜାଗା ରହିଛି, ସେଇଥିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ତା ସହିତ ଯଦି ଦେଖିବା, ଏଇ ବର୍ଷା ଆଗାମୀ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। କେବଳ ରାଜଧାନୀ କି ଟ୍ୱିନ୍ ସିଟି କଥା କହିବାନି, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ବର୍ଷା ଲାଗି ରହିଛି।
ବର୍ଷା ଜାରି ରହିଛି ଏବଂ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହୁଛି। ଏଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିବା ଆବଶ୍ୟକତା ରହିଛି, କାହିଁକିନା ଏହି ବର୍ଷା ଆଗକୁ ଜାରି ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।